କରୋନା ସଂକ୍ରମଣରେ ଲାଗିବ ବ୍ରେକ୍। 4 ଜିଲ୍ଲା ଓ ରାଉରକେଲାରେ ଆରମ୍ଭ ହେଲା 14 ଦିନିଆ ଲକଡାଉନ। ଟ୍ୱିନ୍ ସିଟିରେ ରାସ୍ତାଘାଟ ସୁନସାନ। ଯାଜପୁର, ଖୋର୍ଦ୍ଧାରେ ସଚେତନ କଲା ପ୍ରଶାସନ। ଗଞ୍ଜାମରେ ସୀମା ସିଲ୍। ରାଉରକେଲାରେ ଅମାନିଆଙ୍କୁ ଫାଇନ୍। 15ରୁ ଅଧିକ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ। ଖୋଲିଲାନି ଦୋକାନ ବଜାର, ଗଡ଼ିଲାନି ଚକ। ଜଗତସିଂହପୁରରେ ପୋଲିସର କଡ଼ା ଚେକିଂ। କେନ୍ଦ୍ରାପଡ଼ା, ବାଲେଶ୍ୱରରେ ନାକାବନ୍ଦୀ। ନୟାଗଡ଼ରେ ଅମାନିଆ ଗଣିଲେ ତଣ୍ଡ। ରାୟଗଡ଼ା, ସୁବର୍ଣ୍ଣପୁରରେ ନିୟମ କଡ଼ାକଡ଼ି। ରାଜ୍ୟରେ ନେଲା ଆଉ 3 ଜୀବନ। 86ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ 24 ଘଣ୍ଟାରେ ବାହାରିଲେ 591 ନୂଆ ପଜିଟିଭ। ସୁସ୍ଥ ହେଲେ 608। ଗଞ୍ଜାମରୁ ସର୍ବାଧିକ 279 ସୁସ୍ଥ। ଜିତିଲା ଜୀବନ, ହାରିଲା କରୋନା। କରୋନାକୁ ମାତ୍ ଦେଲେ କେନ୍ଦ୍ରାପଡ଼ାର କ୍ୟାନ୍ସର ପୀଡ଼ିତ ବୃଦ୍ଧ ଦମ୍ପତି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ। ନବୀନ କହିଲେ, ଅନ୍ୟମାନଙ୍କ ପାଇଁ ପାଲଟିବେ ଉଦାହରଣ। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ହଟିଲା ବାୟୋମେଟ୍ରିକ ବ୍ୟବସ୍ଥା। ରାସନ ନେବା ପାଇଁ ଦରକାର ନାହିଁ ଆଧାର ସଂଯୋଗ। ପଦକ୍ଷେପକୁ ସବୁ ବର୍ଗର ସ୍ୱାଗତ। କରୋନା କାଳରେ କେମିତି ହେବ ନିର୍ବାଚନ ପରିଚାଳନା, ଚିନ୍ତାରେ ନିର୍ବାଚନ କମିଶନ। ଲୋଡ଼ିଲେ ସବୁ ରାଜନୈତିକ ଦଳର ମତାମତ। ଜୁଲାଇ 31 ମଧ୍ୟରେ ମତ ରଖିବାକୁ ପରାମର୍ଶ। କଂଗ୍ରେସ, ବିଜେଡି ଓ ବିଜେପି ରଖିଲେ ଅନୌପଚାରିକ ମତ। ଏବଂ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଭେଦି ପାରୁନି ରେଳବାଇ ପୋଲିସ। ପତ୍ନୀ ବିଦ୍ୟାଶ୍ରୀଙ୍କୁ ମାରାଥନ ଜେରା। ବିବାହ ପୂର୍ବ ପର ସମ୍ପର୍କ ସହ ସେବାଶ୍ରମ ଲିଙ୍କ ନେଇ 60 ପ୍ରଶ୍ନ। କଟକ ଘରେ ବିଦ୍ୟାଶ୍ରୀଙ୍କ ବାପା ମାଙ୍କୁ ପଚରାଉଚରା।